ଆମର ଏଇ ତରଭୁଜ ଗୁଡ଼ା ଆମେ ମାନେ ଏଇଟା ଆମ ଜୀବନରେ ପ୍ରଥମ ଥର ବୋଧେ। ଆଉ ତରଭୁଜ
ଖାଇନଥିଲ?
ନାହିଁ,
ସତ?
ତରଭୁଜ ବି ମୁଁ ପ୍ରଥମ ଏଇଟା ଖାଉଛି। ତାହେଲେ ଭାବି ନିଅନ୍ତୁ ଆହୁରି କି କି ଜିନିଷ ଥିବ, ମୁଁ ସେଗୁଡ଼ା ବି ଖାଇନଥିବି। ତ ଦାମିକିଆ ଜିନିଷ ହେଇଥିବ ବୋଲେ ସେଟା ତ ଆହୁରି ମୁଁ ଦେଖିତେ ହିଁ ପାଇନଥିବି ବୋଧେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ପିଙ୍କି ଆଉ ଆମର ରୀତି ବାବା ଶୋଇ ପଡ଼ିଛନ୍, ଆଉ ମୁଁ ଯିବି ବର୍ତ୍ତମାନ ବାଙ୍ଗିରିପୋଷି। ଆଉ ବାଙ୍ଗିରିପୋଷି ଯିବାର କାରଣ ହେଉଛି ମେନ୍ ମାନେ ମୋର ପେଟ୍ରୋଲ ନାହିଁ, ଆଉ ଦୋକାନ ପାଇଁ କିଛି ଜିନିଷ ନାହିଁ ମୋର। ଆଉ ସେଇ ଜିନିଷ ଗୁଡ଼ାକ ବର୍ତ୍ତମାନ ଆଣିବା ପାଇଁ ଯିବି। ଆଉ ବ୍ଲଗ୍ ବନେଇବାର ମୋର ଏପଟ ସେପଟ ହେଉଛି ଟାଇମ୍, ମାନେ କାରଣ ଆମର ଘର ପାଖରେ ବି ମାଇକ୍ ବାଜୁଛି ନା, ତାରିଣୀ ପୂଜା ହେଉଛି, ତ ତେଣୁ କରିକି 2-3 ଦିନ ହେଲା ମାଇକ୍ ବାଜୁଛି ଟୋଟାଲ୍। ଆଉ ବ୍ୟାକଗ୍ରାଉଣ୍ଡରେ ତ ମାଇକ୍ ଆସିଲେ ବାଜିଲେ ମାନେ ଆପଣମାନେ ଜାଣିପାରୁଥିବେ କପିରାଇଟ୍ ଡାଇରେକ୍ଟ ପଡ଼େ। ତ ତେଣୁ କରିକି ଟିକେ ଟାଇମ୍ ଏପଟ ସେପଟ କରିକି ଯେତେବେଳେ ଫାଙ୍କା ସେମାନେ ଗୀତ ବଜାଉନାହାନ୍ତି, ସେତେବେଳେ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ ସେଇ ହିସାବରେ ମାନେ ମୋର ବ୍ଲଗ୍ ଅପଲୋଡ଼ କରିବା ପାଇଁ ଏପଟ ସେପଟ ଟାଇମ୍ ଟିକେ ହେଇଯାଉଛି। ତ ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ ଯିବା ବାଙ୍ଗିରିପୋଷି। ସୋ ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ବାଙ୍ଗିରିପୋଷିରୁ ଫେରି ଆସିଲି। ଆଉ ଗାଡ଼ି ରହିଲା ମୋର ସେପଟରେ, ଏପଟକୁ ଗାଡ଼ି ଆଣିନି, କାରଣ ମୋର ସାନ ବି କହିଲା ଗାଧୋଇବା ପାଇଁ ଯିବା ବୋଲିକି, ଗାଧା ଗୁଡ଼ା କରିନି, ମୁଁ ଏମିତି ହିଁ ପଳେଇଥିଲି ବାଙ୍ଗିରିପୋଷି। ଆଉ ବାଙ୍ଗିରିପୋଷିରୁ ଜଷ୍ଟ ହିଁ ଆସିଲି। ଆଉ ସେପଟେ ମୋର ପେଟ୍ରୋଲ ଫେଟ୍ରୋଲ ସବୁ ରଖିଥିଲି, ଜିନିଷପତ୍ର ଯାହା ସବୁ ମୁଁ ଆଣିଲି ସବୁ ରଖିଦେଇଛି ସେପଟେ। ଆଉ ସାନ ଅଛି ସେପଟେ, ଆଉ ସେ ପାଣି ଫାଣି ସବୁ କିଛି ସବୁ ପିଉଛି ନା ଭାତ ଖାଉଛି ଯାଉ। ସୋ ସେ ଖାଇସାରିଲୁ, ତାପରେ ଆମେ ଗାଧୋଇବା ପାଇଁ ଯିବା। ଆଉ ବାଙ୍ଗିରିପୋଷିରୁ ମୁଁ କିସ ଆଣିଛି ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ଏ ରହିଲା ଆମର ତରଭୁଜ। ତ ତରଭୁଜ ମୁଁ ନେଇକି ଆସିଛି, କାରଣ ଆମର ବି ମାନେ ଛୋଟବେଳୁ ତ ଆଉ ଆଣା ହୁଏନି, ମାନେ ଆଣା ହୁଏନି, ମାନେ ମୋତେ ଲୋକ ମାନେ ସେ ସାନ ଥିଲା ତା ପାଖରେ ଆଣା ହୁଏନି, ଆଉ ଏମିତି ଆଣିଲେ ତ ଖାଇଦେବ ନା, ତ ତେଣୁ କରିକି ମୁଁ ଆଣେନି। ସୋ ଯାଉ, ବର୍ତ୍ତମାନ ଏ ବର୍ଷ ତ 2 ବର୍ଷ ବି ହେଇଗଲାଣି ତାର ବର୍ଷକୁ, ଆଉ ବଡ଼ ବି ଟିକେ ହେଇଗଲାଣି। ତ ତେଣୁ କରିକି ମୁଁ ଭାବିଲି ନାଇଁ, ସେଠି ଦେଖିବି ପାଇଲି ପେଟ୍ରୋଲ ପମ୍ପ ପାଖରେ ଥିଲା, ଜଣେ ଭାଇ ବିକୁଥିଲେ। ସୋ ଏଇଟା ହେଉଛି ଲାଲିଆଟା, ଆଉ ଗୋଟେ ଥିଲା ସେଇଟା ହଳଦିଆଟା। ମୁଁ ଖାଇକି ଦେଖିଲି ହଳଦିଆଟା ଅପେକ୍ଷା ଟିକେ ଲାଲିଆଟା ଟିକେ ମିଠା ମିଠା ଲାଗିଲା। ସୋ ତେଣୁ କରିକି ମୁଁ ଲାଲିଆଟା ନେଇ ଆସିଲି। ଏଇଟା ଦେଖିନିଅନ୍ତୁ, କେଜି 20 ଟଙ୍କା ଥିଲା। ସୋ ଏଇଟା 25 ଟଙ୍କାର କେଜି କେତେ ହେଲା, 250 ନା କେତେ ଯାଉଥିଲା, 250 300 କେତେ ହେଲା। ସୋ ବର୍ତ୍ତମାନ ଏଇଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ ଏଟାକୁ କେମିତି କିସ କାଟିକି ବର୍ତ୍ତମାନ ସମସ୍ତେ ମିଶିକି ଭାଗ ବଣ୍ଟା କରିକି ଖାଇଦେବୁ। ଆଉ ବାବା ଯାଇଛନ୍ ଆମର ତେଲ ପଡ଼ିବା ପାଇଁ, ଯେଉଁ ଠିସି ନେଇକି ଯାଇଥିଲେ ମାମୁଁ ଘର ପାଖକୁ, ସେଠୁ ତ ପେଡ଼ି ମାନେ ପେଶି ହେଇପାରିଲାନି। ତ ବାପା ଯାଇଛନ୍ ବାଙ୍ଗିରିପୋଷି ଆମର ସେ ମଣଦାରେ ଆମର ପେଶିକି ଆସେ ବୋଲିକି। ତାଙ୍କରକୁ ବି ମୁଁ ପାଇଥିଲି ସେ ବାଟରେ, ସେମାନେ ବି ଆସିଥିଲେ। ଆଉ ଷ୍ଟେସନ ପାଖରେ ତାଙ୍କର ବି ମୁଁ ପାଇଥିଲି। ସୋ ସେ ଆସୁଛନ୍ତି ପଛରେ, ତାଙ୍କରକୁ ବି ତାଙ୍କର ଭାଗ ବି ମୁଁ ରଖିଦେବି। ଆଉ ଆମେ ଯେତେ ସବୁ ଅଛୁ, ପିଙ୍କି, ମୁଁ, ମା, ସାନ, ଜେଜେମା, ଆମେ ସବୁ ମିଶିକି ଖାଇଦେବା। ଆଉ ଦେଖିବା ବାପା ଆଉ କାକାଙ୍କ ଭାଗ ରଖିଦେବା, ସେମାନେ ଯେତେବେଳେ ଆସିବେ ସେତେବେଳେ ଖାଇବେ। ତ ଫାଇନାଲି ଆମେ ସେପଟରେ ଥିଲୁ, ବର୍ତ୍ତମାନ ଏପଟକୁ ଆସିଲୁ, ଶାଢ଼ୀ ଏପଟେ ହେଇଯାଇଛି। ଆଉ ଏ ରହିଲା ଆମର କିସ ତରଭୁଜ, ବର୍ତ୍ତମାନ କଟିଂ ହବ। ଇଏ ରୀତ ଶୋଇଥିଲା, ତାକୁ ମୁଁ ଡାକିକି ଉଠେଇଲି। ଆଉ ଡାକିକି ଉଠେଇକି ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ କଟିଂ କରିବା। ସେ ମୋର ମୁଖ ବାଲକା ଭଳିଆ ବନେଇ ରହିଛି, କିସ ଉଠିଲା କେଜାଣି, ହସୁଛି ସେ।
ତମେ ଯେତେବେଳେ ମାନେ ଦେଖେଇଦେଲ ସେ ଉଠି ଯାଇଛି।
ଚାଲ। ଏଇଆ
ଏଇଆ।
ଲାଲିଆ ଲାଲିଆ ଲାଲିଆ।
ହଳଦିଆର ଆଣିଲନି।
ହଳଦିଆଟା ଏତେ ମିଠା ଲାଗିଲାନି।
ଏତେ ମିଠା ଲାଗିଲାନି।
କିସଟା ବାପା ଏଟା? ମାମ୍। ଏଇଆ ବାଜି ବାଜି ସେଠି ଆହୁରି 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 ଛୋଟ ଛୋଟ। କେତେ ଜଣ ଆମର ହିସାବ? ଏଇ ଜୁମି ଜୁମି, ଆମର କେତେ ଜଣ ହିସାବ କର, ହିସାବ କର। ଟୋଟାଲ ଆମର ଲୋକ କେତେ ଜଣ?
7 ଜଣ।
7 ଜଣ।
ଦିଅ ତାକୁ।
ନିଅ ଖାଅ।
ଧରତା ଦିଦି ତାକୁ।
ମିଠା ନିଅ, ଧର। ମୁଜି ଅଛି, ଭଲସେ ଖାଇବ। ଏଇଠି ମୁଜି ଏକା ଦେଖ, କାଲ କାଲ ଗା ମୁଜି ଖା।
ପକେଇଦବୁ ମୁଞ୍ଜିକା। ହେଁ, ଖା।
ମୁଜି ପେ କରିଦେବ। ସୋ ଚାଲ, ଆଉ ସବୁ କାଟି ସାରିଦେବା।
ରିତିକ ବାବା କେମିତି ଖାଉଛି।
ଏଇ ଦେଖ, ଏଇ ଦେଖ, ଟୋଟାଲ ହେଲା କେତେ ପିସ୍, କେତେ ପିସ୍ ହେଲା ଟୋଟାଲ ତାହେଲେ? 6 2 8।
ନ
ଏଠି ନା
ବାବୁ ଖାଉଛି।
ହେଇଟା ମିଶିକି
ରିତିକ ବାବା କେମିତି ନାଚୁଛି। କିସଟା ପକେଇଦେଲେ।
ସେତିକି ସାରା ରହିଲା। ତ ଚାଲ ଏଗୁଡ଼ା ନେଇକି ଭାଗ ବଣ୍ଟା କରିବା।
ମୁଜି ପକେଇଦେବ, ନହେଲେ ପେଟରେ ଗଛ ମାରିବ। ହଁ, ଖାଅ ଖାଅ। ମିଠା ମିଠା ଲାଗୁଛି।
ବେକାରିଆ ଲାଗୁଛି ସେଇ ପଛଟା।
ମୁଜି ଅଛି। ଏ ତ ମତେ ହିଁ ଦେଖି ରହିଛି ଭରିକା ଭଳିଆ। ଗୀତଟା ବନ୍ଦ ହେଲା
ଗୀତଟା।
ଗୀତ।
ତା ମୁଞ୍ଜିକା ବାହାରେ ଦିଅ ନା, ତା ମୁଞ୍ଜିକା ତୁମେ ବାହାରେ ଦିଅ।
ଯ।
ନା, ତୁମେ ହାତରେ ବାହାରି ପାରୁନ।
ହାତରେ ସେ ଭିତରେ ବି ଅଛି।
ଭିତରେ ବାହାରି।
ତାକୁ ଛୋଟିଆ ଛୋଟିଆ ଦେଲେ ହେବ।
ସେମିତି ଟିକେ ଖା। ସେମିତି ଖାଇବନି ସିଏ, ସେ ବଡ଼ଟା ଖାଇବ, ଛୋଟଟା ଖାଇବନି। ଦିଅ, ମୁଁ ବାହାରେ ଦେବି, ଦିଅ ମୁଞ୍ଜିକା।
ଚલો ବର୍ତ୍ତମାନ।
କର।
ତ ବର୍ତ୍ତମାନ ଚାଲ, ଆଉ ଏଗୁଡ଼ା ନେଇକି ସବୁ ଭାଗ କରିଦେବା। ମା ଅଛି ବାହାରେ, ଜେଜେମା ଅଛି ଦୋକାନ ପଟରେ, ମୁଁ ତାକୁ ଛାଡ଼ିକି ଯାଇଥିଲି ବାଙ୍ଗରି ବସି। ସୋ ବର୍ତ୍ତମାନ ଚାଲ ତାଙ୍କକୁ ଭାଗ ଦେବା ଗୋଟେ ଗୋଟେ ନେଇକି। ତ ଏ ରହିଲା ମାର ଭାଗ, ଆଉ ଇଏ ରହିଲା ଜେଜେମାର ଭାଗ, ଆଉ ରହିଲା କେତେ? ପିଙ୍କି, ମୋର, ସାନର, ବାପା, କାକା, ମାନେ ଆଉ କେତେ ରହିଲେ? 1, 2, 3, 4, 5, 5 ଜଣ ଆହୁରି ନା?
ଆଉ
1, 2, 3, 4ଟା ଅଛି। ଜଣକାର ସର୍ଟ ହେଇଯିବ। ପିଙ୍କି ବାବା ଭାଗରୁ ଆଉ ଜଣେ କିଏ ଖାଇଦେବ, ପିଙ୍କି ମୁଁ ଗୋଟେ ଫାଳ କରି ଖାଇଦେବା, ଆଉ କାକା, ବାପା, ସାନ ଏମାନଙ୍କର ଭାଗ ଗୋଟେ ଗୋଟେ ଦେଇଦେବା। ସୋ ଚାଲ ବର୍ତ୍ତମାନ ଭାଗ ବାଣ୍ଟି ଯିବା ସବୁ। ବାବୁ ଆମର ଦେଖି ନିଅନ୍ତୁ, ଯାଇକି ଦେଲା ଫିଙ୍ଗି। ଖା ଖା ନାଇଁ ଖା, ଛେଳିକୁ ନେଇକି ଦେଲା ଚୁପା। ଆଉ ଗୋଟେ ଖାସିଟା କେଡ଼େ ହେଲା ଆସିନି। ମା ଖାଉଛି ଇଆଡ଼େ। ଏ ଦିଦି ଭାଗ ଖାଇସାରିଲା, ଏଇଟା ସେ
କାଛି।
ମୋର ଭାଗଟା ନେଇକି ଖାଇଦେଲା। ମୁଁ ଫାଳ କରିଥିଲି, ମୋର ଭାଗଟା ଗୋଟେ ନେଇକି ଖାଇତେ ଲାଗିଲା ସେ। ଦେଖିନିଅନ୍ତୁ ମୋର ଭାଗ ଏଇଟା।
ଦେଖି ସତେଇ ଖାচ্ছে ଦେଖି। ଆଉ ଦେଖାଇନି।
ଦେଖାଇ ନାହିଁ।
ଆଜି ଦେଖା।
ତ ସାଙ୍ଗମାନେ, ଆମର ଏଇ ତରଭୁଜ ଗୁଡ଼ା ଆମେ ମାନେ ଏଇଟା ଆମର ଜୀବନର ପ୍ରଥମ ଥର ବୋଧେ।
କିସ?
ଆଉ ତରଭୁଜ
ଖାଇନଥିଲ?
ନାହିଁ।
ସତ?
ଖାଇଥିଲି ସେଟା ମୁଁ ଆଇ କେତେ ସାନ ବେଳୁ ଖାଇଥିଲି ମାନେ।
ସତ?
ସାନ ବେଳୁ। ଆଉ କିଏ ତରଭୁଜ ଆଣେ? ବାପା ସେଇ ସାନ ବେଳେ ଦୋକାନ ନମ୍ବର ଯେତେବେଳେ ଥିଲା ବାପା ଆଣି ଦେଉଥିଲେ।
ତୁମେ ସତ କହୁଛ ନା ମିଛ କହୁଛ ମୁଁ ଜାଣିପାରୁନି। ତରଭୁଜ ଏଇଟା ପ୍ରଥମ ଥର ଖାଉଛ?
ସତରେ।
ତୁମେ ତ ଆଉ କି କି ଖାଇନ, ପ୍ରଥମ ଥର ଖାଇଥିବ କୁହନା।
କେତେ ବିଚରା ତାହେଲେ। ତରଭୁଜ ବି ମୁଁ ପ୍ରଥମ ଏଇଟା ଖାଉଛି, ତାହେଲେ ଭାବି ନିଅନ୍ତୁ ଆହୁରି କି କି ଜିନିଷ ଥିବ, ମୁଁ ସେଗୁଡ଼ା ବି ଖାଇନଥିବି। ଏହା ତ ଫଳମୂଳ ଜିନିଷ, ଦାମିକିଆ ଜିନିଷ ତ ଆହୁରି ଦେଖି ବି ନଥିବି ବୋଧେ ମୁଁ ସତରେ।
ଏଇଟା ତ ସାମାନ୍ୟ।
ସାମାନ୍ୟ ତରଭୁଜ ତ ଦାମିକିଆ ଜିନିଷ ହେଇଥିବ ବୋଲେ ସେଟା ତ ଆହୁରି ମୁଁ ଦେଖତେ ହିଁ ପାଇନଥିବି ବୋଧେ।
ତେବେ କେମିତି ଦେଖିତେ କହୁଛ?
ଏଗା ମୁଁ ଯାଇଥିଲି ବେଳକୁ ପଇସା ଥିଲା, ନେଇକି ପଳେଇ ଆସିଲି, ସରିଲା କଥା। ଆଉ ସେତେବେଳେ ବାପା ଆଣିଦେଲେ ଖାଇଲି, ନହେଲେ ନାହିଁ। ହେଲେ ବି ଥରେ କି ଦୁଇଥର ବୋଧେ ଖାଇଥିବି, ଆଉ ବେଶୀ ଖାଇନି। ସୋ ଚାଲ, ଆଉ ବର୍ତ୍ତମାନ ଆମ ତରଭୁଜ ଖିଆ ସରିଗଲା। ଏଟା ନେଇକି ଛେଳିକୁ ଦେଇଦେବା, ସେ ଛେଳି ଖାଇଦେବ। ଆଉ ଆମେ ଚାଲ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ଆଉ ଗାଧା ଗୁଡ଼ା କରିନେ।
ଆମେ ଖାଇଲୁ ଏଟା, ଆଉ ଏଟା ହବ ଛେଳିର ଭାଗ, ହେଲେ ବି ଆମେ ପକେଇବାନି।
ଛେଳିର ଭାଗ।
ଲୋକମାନେ ଧନୀ ଧନୀ ଲୋକମାନେ ପକେଇ ଦଉଛନ୍ତି, ଆମର ହଉଛି ଏଟା ଖାଇବୁ ଆମର ଛେଳି
ଛେଳି ଖାଇବ। ଆଉ ଛେଳି ଅଛି ବୋଲି ତାକୁ ଛେଳି ନାହିଁ, ତେଣୁକରି ପକେଇ ଦିଅ।
ନହେଲେ ବି ଛେଳି ଥିଲେ ବି କି ଥୋଡ଼ି ନା ଏଗୁଡ଼ା ଦେବ।
ସୋ ଚାଲ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ଇଏ ନାହିଁ, ମୁଁ ଯିବି। ଆଉ ସାନ ବି ଯାଇଥିଲା, ମୁଁ ଏପଟେ ଥିଲି ବେଳକୁ ସେ ସେପଟୁ ଗାଡ଼ି ନେଇକି ପଳେଇଥିଲା ସେପଟେ ଗାଧୋଇବା ପାଇଁ। ମୋତେ ମୁଁ କହିଥିଲି ଏକା ସାଙ୍ଗରେ ଯିବା ବୋଲିକି କହୁଥିଲି, ଆଉ ସେ ତାର ଆଗରେ ଗାଧୋଇତେ ପଳେଇଲା।
ବେଙ୍ଗଲ ପଟେ ବା।
ସୋ ଚାଲ ବର୍ତ୍ତମାନ ମୁଁ ବି ଯିବି ଆଉ ଗାଧା ବୁଡ଼ା କରିକି ଆସେ, ଭୋକ ବି ଲାଗୁଛି। ତ ସାଙ୍ଗମାନେ, ଆଉ ମୁଁ ଯାଉଥିଲି ବର୍ତ୍ତମାନ ନଦୀକୁ ଗାଧୋଇବା ପାଇଁ। ଆଉ ନଦୀକୁ ଗାଧୋଇତେ ଯାଉ ଯାଉ ଏଠି ଅଧା ବାଟ ଯାଇଥିଲି, ଟିକେ ବାଟ ଯାଇଥିଲି, ଆଉ ଏପଟେ ମୁଁ ଦେଖିତେ ପାଇଲି ସେଠି ପାଣି ବାହାରୁଛି ବୋଲି। ସୋ ଚାଲନ୍ତୁ ଆଉ ଯାଇକି ଚାଲନ୍ତୁ ଦେଖିଦେବା, ଯଦି ପାଣି ବାହାରୁଥିବ ଏଇଠି ଗାଧୋଇଦେବା, ନହେଲେ ନଦୀ ପଳେଇବା। ଗାଡ଼ି ମୋର ଏଇଠି ରହିଲା, ସେ ଗାଡ଼ି ସେଇଠି ରଖିଦେଲି। ଆଉ ମୁଁ ଏଇଠି ଦେଖିବା ପାଇଁ ପାଇଲି ଯେ ପାଣି ଏପଟେ ଟିକେ ଟିକେ ବାହାରୁଛି, ଏଇଠି ଦେଖିନିଅନ୍ତୁ ଟିକେ ଟିକେ ପଡ଼ୁଛି। ତ ଏଇଟା ପୁରା କିଛି ପଡ଼ୁଛି ପାଣି ଏଠି ଦେଖିନିଅନ୍ତୁ। ମୁଁ ଭାବୁଛି ଯଦି ପାଣି ବାହାରୁଥିବ, ନା ନା ନା, ଏଇଟା ବନ୍ଦ କରିଦେଇଛନ୍, ବେକାର ହେଇଗଲା ମୋର, ଛି।
ପପଟି ପପଟି ହେଇଗଲା। ଓହୋ, ମୁଁ ଏଇଠୁ ଦେଖୁଥିଲି, ଯାଉଥିଲି ରାସ୍ତା ଏଇଟା ଦେଖୁନି ତ, ରାସ୍ତାରେ ମୁଁ ଯାଉଥିଲି, ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି ଏଠି ପାଣି ବାହାରୁଛି। ମୁଁ ଭାବୁଥିଲି ପାଣି ବାହାରୁଥିଲେ ଗାଧେଇ ଦେଇଥାନ୍ତି। ଆଉ ଦେଖିଲା ବେଳକୁ ମୁଁ ଆସିଲି ଏଠି, ଗାଡ଼ି ଫାଡ଼ି ବି ଛିଡ଼ା କରିଦେଲି, ବେକାର ହେଇଗଲା। କିନ୍ତୁ ମୋର ପାଣି ବି ବାହାରିଲାନି, ବେକାର ମୁଁ ଛିଡ଼ା ହେଲି ଏଇଠି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ନଦୀକୁ ବି ଯିବା ପାଇଁ ମୋତେ ପଡ଼ିବ। ଏଠି ତ ବେକାର ଆସିଲି, ପାଣି ବି ପାଇଲିନି, କିଛି ନାହିଁ, ଖାଲି ବେକାର ଆସିକି ମାନେ ଦେଖିଲି। ଆଉ ବର୍ତ୍ତମାନ ମୁଁ ଗାଧା ଗୁଧି କରିକି ଆସିଲି ଆଉ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ନେଇଛି। ଆଉ ବାପା ଯାଇଥିଲେ, ମୁଁ କହୁଥିଲି ନା ତେଲ ପଇସା ପାଇଁ, ଏସବୁ ତେଲ ଦେଖି ନିଅନ୍ତୁ। ଆଉ ତେଲର କଲର୍ କେ ଟାଇପ୍ର ଦେଖି ନିଅନ୍ତୁ, ପୁରା ସୋରିଷ ତେଲ ଭଳିଆ।
ଟିସି ଟିସି
ଟିସିର ତେଲ, ଠିସି ନା ଟିସି?
ଟିସି ବହିରେ ଥାଏ, ଟିସି ଠିସି ପେଶି ପେଶି କି କି ବହୁତ ମାନେ
ସୋଲା ଠିସି। ହଁ, ତୁ ଆଉ କହନି। ତେଲ ଆମର ବୋଧେ ଏତିକିଟା ରହିଛି, 6 କେଜି ହେଇଛି, 6 କେଜି କେତେ ହେଇଛି। ସୋ ବାପା ପେଶ ପାଇଁ
ମାନେ 5 15 କିଲୋ ଠିସିରେ 6 କିଲୋ।
6 କିଲୋ ତେଲ ହେଇଛି। ଆଉ ଏତିକି ସାରା ଆମର ତେଲ, ଏଇ ତେଲ ଦେଖିନିଅନ୍ତୁ, ଏଇ ଟାଇପ୍ର ଦେଖାଉଛି।
କେତେ
ଆଉ ବାସ୍ନା ହାଲକା ହାଲକା ହେଉଛି। ଏତେ ମୁଁ ତ ତେଲ ମାଖିଲି, କାଇଁ ମୋତେ କିଛି ଜଣା ପଡ଼ିଲାନି। ମୋତେ କହିଲେ ଦେଖ, ମାଖିକି ଦେଖ କେମିତି କିସ ହବ।
ମତେ ତ ବାସ୍ନା ହଉଛି।
ମାଖିକି ଦେଖିଲା ବେଳକୁ କାହିଁ କିଛି ଜଣା ପଡ଼ିଲାନି। ସୋ ୟା
ତୁମେ ମାଖିନ ଟିକେ
ପରେ ଆମର ଏଇ ଠିସି ତେଲରେ ହିଁ ତରକାରୀ ହବ। କେମିତି କିସ ହବ ତରକାରୀ ସବୁ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ତ ଆମର ରିଫାଇନ୍ ତେଲ, ସୋରିଷ ତେଲରେ ତରକାରୀ ହେଉଛି।
ଏଗୁଡା ଟିକେ ବସି ବସୁ ଏଇଟା ଦେଖ।
ଆଉ ଆମର ଠିସି ଗୁଡ଼ା ଆମର ତେଲ ହେଇ, ମାନେ ତେଲ ତ ବର୍ତ୍ତମାନ ଆମର ହେଇ ଆସିଲାଣି।
ବାପା ଲାଗିବ ସେଠି ଘା ହେଇଯିବ।
ସୋ ତରକାରୀ କଲେ ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଏତିକି ସବୁ ଏଇଗୁଡ଼ା ବର୍ତ୍ତମାନ ବାପା ବର୍ତ୍ତମାନ ହିଁ ପହଞ୍ଚିଲେ। ମୁଁ କହୁଥିଲି ନା ତାଙ୍କୁ ମୁଁ ବାଟରେ ପାଇଥିଲି ପାଖାପାଖି, ମୁଁ ବୋଧେ ତାଙ୍କରକୁ ପାଇଥିଲି ଆମର ଇଏ ସେଟା ଆମର ଷ୍ଟେସନ ପାଖରେ, ବାଙ୍ଗିରିପୋଷି ଷ୍ଟେସନ ପାଖରେ ପାଇଥିଲି।
ଲାଗଲେ ଘା হবে କା আনপন খি দেন ছুলবান আন।
ସେମାନେ ଆସିଥିଲେ, ମୁଁ ବି ଆସିଥିଲି ବେଳକୁ ପାଇଥିଲି। ତ ସେମାନେ ନେଇକି ଆସିଲେ, ବର୍ତ୍ତମାନ ଜଷ୍ଟ ପହଞ୍ଚିଲେ। ବର୍ତ୍ତମାନ ଦେଖି ଗାଧୋଇବା ପାଇଁ ଯାଇଛନ୍। ଆଉ ଏଗୁଡ଼ା ଯାଇକି ରଖିଦିଅ, ଆଉ ମୋତେ ଭାତ ଦିଅ, ଭୋକ ଲାଗିଲା। ଆଉ ସବୁମାନଙ୍କୁ ଦେଖିନିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି କେ ଟାଇପ୍ର ଦେଖିନିଅନ୍ତୁ, ଏଇ ଟାଇପ୍ର ଠିସି ତେଲ। ସୋ ୟା ପରେ ଆମର ଆଜି ପାଖରେ ଆମର ଠିସି ତେଲରେ,
ଏ ବର୍ଷ ଯଦି ଭଲ ଲାଗିଲା ଆର ବର୍ଷକୁ ଆଧିକ।
ହଁ, ନହେଲେ ସୋରିଷ ଚାଷ କରାହବ। ଆଉ ଠିସି ନହେଲେ ସୋରିଷ ତ ଦେଖାଯାଉ। ବର୍ତ୍ତମାନ ଭାତ ବଢ଼ା, ଏପଟେ ଆମ୍ବ ଛୋଲା ଚାଲିଛି ଚାଲିଛି।
কে খাইব?
ମାଛି ମାଛି ଖାଇଲା କାହାକୁ?
মোরা
ବାବୁକୁ ମାଛି ଖାଇଲା।
ଆମ୍ବ କିଏ ଖାଇବ?
ବାବୁ ଖାଇବ।
ବାବୁ ସବୁ ଖାଇବ।
ଟିଟିଟା ତୁମକୁ କିଏ ମାଗି ଦେଇଛି ବାପା? ଟିଟିଟା ମା ଦେଖାଅ ନା, ଏଇଟା ଦେଖ କେମିତି ଟିଟି ଇଆ।
ଶାଗ ଭଜା ଖାଇବ?
ହେଁ,
ଶାଗ ଭଜା।
ଶାଗ ଭଜା ନାଇଁ, ମୋତେ ଆଉ ଟିକେ ଇଏ ଦେ, ଲାଉ ଦେ। କି ଶାଗ? ଆମର ବର୍ତ୍ତମାନ ଭାତ ଆସିଗଲାଣି, ଦେଖିନିଅନ୍ତୁ ଏଠି ଗରମ ପଖାଳ। କର୍ଲା ଭାତ ଦେ ଟିକେ ଦେ। ହଁ, ଭାତି ଖାବ ନାଇଁ? ଆମ୍ ଖାଇବ? ଆଜି ଖାଇବନି? କେନେ କେନେ? ବର୍ତ୍ତମାନ ଆସିଗଲା ଆମର ଏଇଠି ଦେଖିନିଅନ୍ତୁ ଶାଗ ଭଜା ଆଉ କରଲା ଆଳୁ ଭଜା। ଏଇଠି ହେଲା ଆମର ଲାଉ ତରକାରୀ ଆଉ ପଖାଳ, ଗରମ ପଖାଳ ଭାତ। ସୋ ଚାଲ, ଆଉ ଭୋକ ତ ଲାଗୁଛି, ସୋ ଚାଲ ବର୍ତ୍ତମାନ ପେଟ ଟାଣିଦେବା। ମାଙ୍କଡ଼ ଛୁଆକୁ ଦେଖ କିସ କରୁଛି, ଆମ୍ବଟାକୁ ଚାଟୁଛି। ହେଁ, ତା ଦାନ୍ତ ଏଇ
এই ଲୁଣ
ମାଙ୍କଡ଼ ଛୁଆ ଆମ୍ବ ଖାଇବ ଯେ ଖାଅ। ଚାଟି
এই নেটার বাবু এটা হ্যাঁ বল তুই।
ଏଇଆ ବାଜିଲା ବାଜିଲା।
এ বাবু, আমকু কু বাবু শ্বশুর ঘর কোন দিকে? এই দিকে।
ସେଟା ବି ଚାଲିଛି, ପିତା ପିତା ଲାଗିବ।
সেটা খান তো এইটা নেই। হ্যাঁ।
ଏ କାହାର ଗଛର ଆମ୍ବ? ଦୁର୍ବାସନଙ୍କର ଦମ ଖଟା।
বাবারে বাবারে,
ଏତିକି ସାରା ଦୁଇଟା ଆମ୍ବ।
বেড়ে খটা না উঠবে।
ଏ ଛେଚିବୁ।
হ্যাঁ তো কইছিল
ଚୁଟକି ବାବା, ଚୁଟକି ବାବା,
বেড়ে খটা হচ্ছে।
ଦୁଇଟା ବସ୍ତା ତିନିଟା ବସ୍ତା ଆରି ବ୍ୟାଗରେ
କେତେ ଟଙ୍କା ଆଣିଲେ?
ସେଇପଟୁ।
এই যে আমসি করবে না রা, আমসি করে করে শুকাই রাখবে।
ଦେଇକରି ବର୍ଷା ଦିନେ ଖାଇବେ।
କଚୁ ଖାଡ଼ା।
କି ଖେଳା?
କଚୁ ଭୁଇଁଟା କାଟ ନେବେ।
ଇସି।
ସେଟା ଖାନି ଲୋ। କହିଲି ନା।
ତ ଏପଟେ ବର୍ତ୍ତମାନ ମା ଛାଡ଼ିକି ନେଇଯାଉଛି ସବୁ ଗୋରୁ, ଆମର ଗାଈ ଯାହା ଅଛି ସବୁ ମାନେ ଛାଡ଼ିକି ବର୍ତ୍ତମାନ ନେଇଯାଉଛି ଆଉଥରେ ଚରେଇବା ପାଇଁ। ରିତୁବା ବି ଦୌଡ଼ିଲା ତା ଦିଦି ସାଙ୍ଗରେ ଯାଉଛି ସେ ବି ଗୋରୁ ବଗା।